ଯେବେ ବି ମୁଁ ଆପଣମାନଙ୍କ ସହିତ କୌଣସି ବି ତେଲ ମସଲାର ତରକାରୀର ରୋଷେଇ ସେୟାର କରିଛି, ବେଳେବେଳେ ମୋତେ କମେଣ୍ଟ ଆସିଛି, "ଦିଦି, ଏ ତରକାରୀରେ ତେଲ ବେଶୀ ହେଇଗଲା।" ସେତେବେଳେ ମନରେ ଆସେ ଆପଣମାନଙ୍କୁ ବିନା ତେଲରେ କିଛି ବନେଇକି ଦେଖେଇବାକୁ। ଆଜି ମୁଁ ଆପଣମାନଙ୍କ ସହିତ ବିନା ତେଲରେ, ବିନା ମସଲାରେ ବହୁତ ହି ଟେଷ୍ଟି ଅଣ୍ଡା ତରକାରୀ ବନେଇକି ଦେଖେଇବି, ଯାହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ମୋ କଥାରେ ବିଶ୍ୱାସ କରିକି ଅଳ୍ପ କ୍ୱାଣ୍ଟିଟିରେ ହଉ ନିଶ୍ଚିତ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବିନା ତେଲ ମସଲାରେ ସବୁଠୁ ସହଜ ଆଉ ସ୍ୱାସ୍ଥ୍ୟକର ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। କଡ଼େଇ ଗରମ ହେଲା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏବେ ସବୁ ଟମାଟରକୁ କ୍ରସ୍ରେ ହାଲକା ହାଲକା କଟ୍ ଦେଇଦେବା, ତାକି ପରେ ଟମାଟରରେ ଚୋପା ଅଲଗା କରିବାକୁ ସୁବିଧା ହେବ। ଏଠି ଦେଖିପାରୁଥିବେ, 3ଟା ଯାକ ଟମାଟରରେ ମୁଁ କଟ୍ ମାର୍କ ଦେଇଦେଇଛି। ତା ସହିତ ମୁଁ ଏ ପ୍ଲେଟ୍ରେ ରଖିଛି 7ରୁ 8 କୋଲା ଭଳିଆ ଚୋପା ଛଡ଼ା ରସୁଣ, ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ଲଙ୍କା ନିଜ ସ୍ୱାଦ ଅନୁସାରେ ଏଠି କମ୍ ବେଶୀ କରିବେ। ଏବେ ଏ ପ୍ଲେଟ୍କୁ ନେଇଯିବା ଆଉ ଏ ସବୁତକ ସାମଗ୍ରୀକୁ, ମାନେ ଟମାଟର, କଞ୍ଚା ଆଉ ରସୁଣକୁ କଡ଼େଇରେ ଦେଇଦେବା। ଦେଲା ପରେ ୟାକୁ ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ସ୍ପଟ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଆମେ ୟାକୁ ବିନା ତେଲରେ ବନାଉଛୁ, ସେଥିପାଇଁ କଡ଼େଇରେ ଶୁଖିଲାରେ ଭାଜିବେ, ଜମା ହେଲେ ତେଲ ପକାଇବେନି। ଏଠି ଦେଖିପାରୁଥିବେ ଟମାଟରରେ କେମିତି ଦାଗ ଦେଖାଗଲାଣି, ପୋଡ଼ିଲା ଭଳିଆ ଲାଗୁଛି। ଏମିତି ହିଁ କରିବେ, ତାକି ତରକାରୀରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ସବୁତକକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କଲା ପରେ ଟମାଟରକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିବା। ବାକି ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ରହିଗଲା, ତାକୁ ହେମଦସ୍ତାରେ ଦେଇକି ଭଲସେ ଛେଚିଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ଯଦି ତରକାରୀରେ ପକାଇବା, ଦେଖିବେ ତରକାରୀର ସ୍ୱାଦ ଦ୍ୱିଗୁଣ ହେଇଯିବ। ଏଠି ଦେଖିପାରୁଥିବେ, ରସୁଣ ଆଉ କଞ୍ଚା ଲଙ୍କା ଭଲସେ ଛେଚି ହେଇଗଲାଣି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ପରେ ତରକାରୀରେ ବ୍ୟବହାର କରିବା। ତା ଭିତରେ ଏଠି ଦେଖନ୍ତୁ, ଟମାଟର ବି ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ଏହାର ଚୋପାକୁ ଛଡ଼େଇଦେବା। ଯେହେତୁ ଆମେ ଏଥିରେ କଟ୍ ମାର୍କ ଲଗେଇଥିଲେ, ସେଥିପାଇଁ ଚୋପା ସହଜରେ ଟମାଟୋରୁ ଛାଡ଼ିଯିବ। ଚୋପାକୁ ଅଲଗା କଲା ପରେ ଏବେ କ'ଣ କରିବା, ଗୋଟେ ପଟାଟୋ ମେସରରେ ଟମାଟରକୁ ଭଲସେ ମ୍ୟାସ୍ କରିଦେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଏଇ ତରକାରୀ ପାଇଁ ଟମାଟୋର କ୍ୱାଣ୍ଟିଟିକୁ ଜମା ହେଲେ କମ୍ କରିବେନି। ଦରକାର ପଡ଼ିଲେ ଆଉ ଗୋଟେ ଅଧିକ ନେବେ, ତାକି ତରକାରୀଟି ହାଲକା ହାଲକା ଖଟା ଖଟା ଲାଗିବ, ଖାଇବାକୁ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା ବା ତରକାରୀ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ସେଇ ସେମ୍ କଡ଼େଇ ରଖିଦେଇଛି। ପ୍ରଥମେ ଏଥିରେ ଦେବା କଟା ପିଆଜ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ପ୍ୟାନ୍ରେ ପକାଇଲା ପରେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଏଠି ଭାବୁଥିବେ, କଡ଼େଇରେ ଜମା ହେଲେ ତେଲ ପଡ଼ିନି, ପିଆଜ ଭାଜି ହେବ କେମିତି? ମୁଁ କହିବି, ତେଲରେ ଯେମିତି ଭାଜି ହୁଏ ସେମିତି ତ ଭାଜି ହେବନି, କିନ୍ତୁ ପିଆଜର ପାଣି ଶୁଖିକି ନରମ ପଡ଼ିଯିବ ଆଉ ରଙ୍ଗ ମଧ୍ୟ ବଦଳିବ, ସେତିକି ଭାଜିବେ। ପିଆଜ ଭାଜି ହେଲା ପରେ ଏବେ ଏଥିରେ ଗ୍ରେଭି ପାଇଁ ପାଣି ପକାଇବା। ମୁଁ ଏଥିରେ 2 ଗ୍ଲାସ୍ ଭଳିଆ ପାଣି ପକାଇଛି। ପାଣି ଯେମିତି ଫୁଟିବା ଆରମ୍ଭ ହେବ, ଏବେ ଏଥିରେ ଆଗରୁ ମ୍ୟାସ୍ କରିକି ରଖିଥିବା ଟମାଟରକୁ ପକାଇଦେବା। ତା ସହିତ ଗୋଟେ ସିଝା ଚକୁଟା ଆଳୁକୁ ମଧ୍ୟ ପକାଇବା। ସିଝା ଆଳୁ ପକାଇଲେ କ'ଣ ହେବ ନା, ତରକାରୀରେ ବାଇଣ୍ଡିଂ ଆସିବ, କିନ୍ତୁ ଧ୍ୟାନ ରଖିବେ, ଅଳ୍ପ ପକାଇବେ, ବେଶୀ ପକାଇବେନି। ତା ସହିତ ଆମେ ଆଗରୁ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପକାଇଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଆ ଛଡ଼ା ଏଥିରେ ଆଉ କୌଣସି ପ୍ରକାରର ଗୁଣ୍ଡ ମସଲା ପଡ଼ିବନି। ଏବେ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇକି କଡ଼େଇକୁ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତା ଭିତରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ 8ଟା ସିଝା ଅଣ୍ଡା ରଖିଛି। ଏବେ ଅଣ୍ଡାରେ ଅଳ୍ପ ଅଳ୍ପ କଟ୍ ମାର୍କ ଦେଇଦେବା, ତାକି ଅଣ୍ଡା ଭିତରକୁ ଫ୍ଲେଭର ଯାଇପାରିବ। ପୁରା କାଟିବେନି, ଅଳ୍ପ ଅଳ୍ପ ଖାଲି କଟ୍ ମାର୍କ ଦେବେ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ଅଣ୍ଡା ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆ ଛଡ଼ା ମୁଁ ମୋ ଚ୍ୟାନେଲରେ ଆହୁରି ବି ଅଲଗା ପ୍ରକାର ଅଣ୍ଡା ତରକାରୀ ସେୟାର କରିଛି, ଯଦି ଦେଖିନାହାନ୍ତି ଥରେ ଯାଇକି ନିଶ୍ଚିତ ଦେଖନ୍ତୁ।
ଏଠି ଦେଖିପାରୁଥିବେ, ସବୁ ଅଣ୍ଡାରେ ମୁଁ ମାର୍କ ଦେଇଦେଇଛି। ଏବେ ୟାକୁ ନେଇଯିବା ଆଉ ଯେଉଁ ଗ୍ରେଭି ଫୁଟୁଥିଲା ତା କଭରକୁ ଖୋଲିକି ସେଥିରେ ପକାଇଦେବା। ପକାଇଲା ପରେ ୟାକୁ ପୁଣି ଥରେ କଭର କରିକି 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିବା। ଏଠି ଦେଖନ୍ତୁ, 8ରୁ 9 ମିନିଟ୍ ହେଇଗଲାଣି। ଏବେ ଏ ଅଣ୍ଡା ତରକାରୀ ପ୍ରାୟତଃ ରେଡ଼ି। ଆର ଗ୍ରେଭିକୁ ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ଲାଷ୍ଟରେ କିଛି ଧନିଆ ପତ୍ର ପକାଇବା। ପକାଇଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ତାପରେ ସର୍ଭ କରିବା। ଏବେ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ବିନା ତେଲ ମସଲାରେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଅଣ୍ଡା ତରକାରୀ। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଆଜିର ଏ ଅଣ୍ଡା ତରକାରୀକୁ ଦ୍ୱିପହରର ଖାଇବାରେ ଗରମ ଭାତ, ଆଳୁ ଚୋଖା ଆଉ ରୋଷ୍ଟେଡ଼ ପାମ୍ପଡ଼ ସହିତ ସର୍ଭ କରିଥିଲି। ଆଜିର ଏ ପୁରା ଥାଳିକୁ ବିନା ତେଲରେ ବନେଇଥିଲି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଲା। ଥରେ ମୋ କଥାରେ ବିଶ୍ୱାସ କରିକି ଅଳ୍ପ କ୍ୱାଣ୍ଟିଟିରେ ହଉ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରନ୍ତୁ। ତା ସହିତ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।